ସବୁ ଚାଷୀଙ୍କର କିଭଳି ଭାବରେ ଧାନ ସୁରୁଖୁରୁରେ ଉଠିବ ତା ପାଇଁ ଆଜି ମଣ୍ଡି ଆରମ୍ଭ କରାଗଲା।
ପୁଅର ବୋଉରା ଉପରେ ବଇଛନ୍ତି, ତା ହାବଭାବ ଦଉଛନ୍ତି। ଭାଇନା ଆଇଲେ ପୁରେଇକି। ସେ କହିଲେ, କଣ ହେଲା ଏଇନା ଏମିତି ଭାଇ କହିଲେ, ଟୋଟାଲ ଅସୁବିଧା ହେଇଯିବ ପୁରା।
ତେଣୁ ମୋର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଆଣି ସୁରୁଖୁରୁରେ କିଭଳି ଭାବରେ ବିଭିନ୍ନ ମଣ୍ଡିରେ ଧାନ ଦେଇ ସରକାରଙ୍କର ଯେଉଁ ସବସିଡ଼ି ରହିଛି, ଇନପୁଟ୍ ସବସିଡ଼ି 800 ଟଙ୍କା ଲେଖେ ଆପଣ ପାଆନ୍ତୁ।
ଏମିତି ହାତ କିଛି ତାର କର ଅସୁବିଧା ପୁରା ହେଇଯିବ, ମାନେ କଣ ମରିବେ ମରିଯିବେ। ହଁ। ଯୋଉ ପୁଅର ବୋଉରା ଉପରେ ବଇଛନ୍ତି, ତା ହାବଭାବ ଦଉଛନ୍ତି।
ଆପଣମାନେ ସମସ୍ତେ ମଣ୍ଡିରେ ଧାନ ଦିଅନ୍ତୁ, ବାହାରେ ନ ଦେଇ। ମୋର ସମସ୍ତଙ୍କୁ ଅନୁରୋଧ।
ଭାଇନା ଆଇଲେ ପୁରେଇକି। ସେ କହିଲେ, କଣ ହେଲା ଏଇନା ଏମିତି ଭାଇ କହିଲେ, ଟୋଟାଲ ଅସୁବିଧା ହେଇଯିବ ପୁରା।
ଅଦିନିଆ ବର୍ଷାରେ ଯେଉଁ ଧାନ କ୍ଷତି ହେଇଥିଲା ତା ପାଇଁ ସବସିଡ଼ି ଫବସିଡ଼ି ଦେଇକରି ସେଇଟା ଗଭର୍ଣ୍ଣମେଣ୍ଟ ଅଲଗା ଇଏରେ ବ୍ୟବସ୍ଥା କରିଛନ୍ତି।
ଏମିତି ହାତ କିଛି ତାର କର ଅସୁବିଧା ପୁରା ହେଇଯିବ, ମାନେ କଣ ମରିବେ ମରିଯିବେ।
ହଁ, ଆମେ ଧାନ କମ୍ପ୍ରମାଇଜ ବେସିସ୍ରେ ଆମେ ମିନିଷ୍ଟର ବି କହିଛନ୍ତି, ଅଲରେଡ଼ି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆମେ ନେବୁ।
ହଁ। ଯୋଉ ପୁଅର ବୋଉରା ଉପରେ ବଇଛନ୍ତି, ତା ହାବଭାବ ଦଉଛନ୍ତି।
କିନ୍ତୁ ଆମେ ତଥାପି ଚାଷୀ କହୁଛୁ ଯେ ଧାନଟାକୁ ଟିକେ ଶୁଖେଇକରି ଆମ ପାଖକୁ ଆଣନ୍ତୁ, ଓଦା ଧାନଟାକୁ ନ ଆଣିକିରି ଧାନକୁ ଶୁଖେଇକରି ଯେତିକି।
ଭାଇନା ଆଇଲେ ପୁରେଇକି। ସେ କହିଲେ, କଣ ହେଲା ଏଇନା ଏମିତି ଭାଇ କହିଲେ, ଟୋଟାଲ ଅସୁବିଧା ହେଇଯିବ ପୁରା।
ଆଉ ଯଦି ଗୋଟେ ଚାଷୀର ଧାନ ଆଣି ନେଇ ଆସିଥିବେ, ଏଫଏକ୍ୟୁରେ ଆସୁନି, ତାକୁ କ'ଣ ଆମେ ଫେରେଇ ଦେବୁ କି?
ଏମିତି ହାତ କିଛି ତାର କର ଅସୁବିଧା ପୁରା ହେଇଯିବ, ମାନେ କଣ ମରିବେ ମରିଯିବେ।
ସେଇ ଚାଷୀ ନେଇକରି ଯିବ, କେତେ ହଇରାଣ ହେବ ସେ କଥା ନେଇ।
ହଁ।
ତେଣୁ ସେଗୁଡ଼ାକୁ ସବୁଗୁଡ଼ା ଆମେ ଇଏ କରାଉଛୁ, କିଛି ଅସୁବିଧା ନାହିଁ।
ଯୋଉ ପୁଅର ବୋଉରା ଉପରେ ବଇଛନ୍ତି, ତା ହାବଭାବ ଦଉଛନ୍ତି।
ଜାତୀୟ ବିପତ୍ତି ହେଲେ ଯେଉଁମାନେ ଧାନ ଚାଷ କରିଛନ୍ତି ସେଇମାନେ ହିଁ ସେ ତାର କ୍ଷତିପୂରଣ ପାଇବା କଥା।
ଭାଇନା ଆଇଲେ ପୁରେଇକି। ସେ କହିଲେ, କଣ ହେଲା ଏଇନା ଏମିତି ଭାଇ କହିଲେ, ଟୋଟାଲ ଅସୁବିଧା ହେଇଯିବ ପୁରା।
କିନ୍ତୁ 33% ଯେଉଁ ସରକାର ଡିକ୍ଲେୟାର କଲେ, ତାହେଲେ ଯଦି ଜାତୀୟ ବିପତ୍ତି ହେଲା ତାହେଲେ 33% ସେଇଟା କେମିତି ହେଲା?
ଏମିତି ହାତ କିଛି ତାର କର ଅସୁବିଧା ପୁରା ହେଇଯିବ, ମାନେ କଣ ମରିବେ ମରିଯିବେ।
ଯେଉଁ 33% ହେଲା ପୁଣି ଚାଷୀ ହିସାବ ହେଇକରି ଗଣା ହେଇକରି କୁହାହେଲା ଯେ ଏତିକି ଲକ୍ଷ ଚାଷୀ ସାରା ଓଡ଼ିଶାରେ ଆଜି କ୍ଷତିପୂରଣ ପାଇବେ, ତାହେଲେ ଜାତୀୟ ବିପତ୍ତି ସେ କେମିତି ହେଲା?
ହଁ। ପୁଅର ବୋଉରା ଉପରେ ବଇଛନ୍ତି, ତା ହାବଭାବ ଦଉଛନ୍ତି। ଭାଇନା ଆଇଲେ ପୁରେଇକି। ସେ କହିଲେ, କଣ ହେଲା ଏଇନା ଏମିତି ଭାଇ କହିଲେ, ଟୋଟାଲ ଅସୁବିଧା ହେଇଯିବ ପୁରା।
ଦ୍ୱିତୀୟ କଥା ହେଲା ମଣ୍ଡିରେ ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି ଯେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ସବୁବେଳେ ଯେ କେମିତି ମଣ୍ଡିରୁ ଚାଷୀମାନଙ୍କର ସବୁ ଧାନ ଉଠୁ।
ଏମିତି ହାତ କିଛି ତାର କର ଅସୁବିଧା ପୁରା ହେଇଯିବ, ମାନେ କଣ ମରିବେ ମରିଯିବେ।